ହାଏ ଫ୍ରେଣ୍ଡସ୍, welcome କରୁଛି ମୁଁ ନମିତା ସାହୁ ଆପଣଙ୍କୁ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ସାବିତ୍ରୀ। ତ ସାବିତ୍ରୀ ଅମାବାସ୍ୟାରେ ମୁଁ ପୂଜା ଥାଳି ରେଡ଼ି କରିକି ବାହାରି ପଡ଼ିଲି ପୂଜା କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଥାଳି ସଜେଇଛି। ଆମ୍ବ, ପିଜୁଳି, ଡାଳିମ୍ବ, ନଡ଼ିଆ ଆଉ ଗେଣ୍ଡୁ ଫୁଲ, ତାପରେ ଅଙ୍ଗୁରୁ, ଖଜୁରୀ, ତାଳ, କଦଳୀ, କମଳା, ତାପରେ ଯେଉଁ ଗଜାମୁଗ ସବୁ ସହିତ ଶଙ୍ଖା, ସିନ୍ଦୁର, ଚୁଡ଼ି ଧରିକି ନୂଆ ଲୁଗା ଧରି ବାହାରି ପଡ଼ିଲି ପୂଜା କରିବାକୁ। ଏଇଟା ଆମ ବୋଉଙ୍କ ଲୁଗା, ଏଇଟା ମୋ ଲୁଗା, ଆମ ଘରୁ ମିଳିଥିଲା। ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି କ'ଣ ନାହିଁ। ତ ୟାକୁ ଜରି ଭିତରେ ପୂରେଇ ଦେଲି, ବାହାରି ପଡ଼ିଲି ମୁଁ ଆଉ ମୋ ପୁଅ। ମୋ ପୁଅ ଅର୍ଥାତ୍ କାହ୍ନା, ଆମେ ଦୁଇ ଜଣ ବାହାରି ପଡ଼ିଲୁ ମନ୍ଦିରକୁ। ଆମ ଘର ପାଖରେ ହିଁ ଗୋଟେ ଛୋଟ ମନ୍ଦିର ଅଛି, ତ୍ରିନାଥ ମନ୍ଦିର। ସେଠି ଆମେ ପ୍ରାୟ 10 15 ଘର, 20 ଘର ଆମେ ସେଠି କରୁ। ତ ଚାଲନ୍ତୁ, ଇଏ ହେଉଛି ରାମପୁର ବସ୍ତି, ଯେଉଁଠି ମୁଁ ରୁହେ। ଆମ ଘରଠୁ ଦୋକାନ ବହୁତ ପାଖ, ଦୋକାନ ପାଖରେ ହିଁ ମନ୍ଦିରଟା। ତ ଫାଷ୍ଟ ଦୋକାନକୁ ଯିବା, ବୋଉଙ୍କୁ ପ୍ରଣାମ କରିବା, ତାପରେ ତାଙ୍କ ପାଖରୁ ଧୂପକାଠି ନେଇକି ବାହାରି ଯିବା ମନ୍ଦିର। ବୋଉ ଦୋକାନ ଭିତରେ ଅଛନ୍ତି। ଭିଡ଼ିଓ କରିକି ମୁଣ୍ଡିଆ ମାରିବା ସମ୍ଭବ ନାହିଁ, ତ ମୁଁ ମୋବାଇଲ ରଖିକି ମାରିଥିଲି। ଆସିଗଲି ମନ୍ଦିର, ଚାଲନ୍ତୁ ଦେଖିବା।
ହଁ, ମୁଁ ଆସିଛି, ମୁଁ ଅଛି ବା କହିଦେବି।
ତୁ ଆସେ।
ହଁ, ମୁଁ ଆସେ ହେଲା, ବଦଳି ଯାଉଛି।
ହଁ, ବଦଳି ଯା। ଆଉ କ'ଣ, ମୁଁ ସେ ଦାୟିତ୍ୱ ନେବିନି, ଜାଣିଲୁ ମା। ଆଜିକାଲି ଗଣ୍ଡଗୋଳ, ଏ ଶଙ୍କା ମୋର, ସେ କାମ ମୋର, ମୋର ଏଥିରେ ଦାୟିତ୍ୱ ନାହିଁ। ଖରାଟା ହେଇଯାଉଛି ନା ସେ ଝିଅ।
ନମ କରିଦେ ବାପା, ନମ କରିଦେ, ନମ କରିଦେଲୁ, ମୁଣ୍ଡିଆ ମାରିଦେଲୁ ବାବା।
ଆଉ କିଏ ଆସିବ ନା ବହି ଆରମ୍ଭ କରିବି ନା ପୂଜା ଆରମ୍ଭ କରିବି?
କେଜାଣି କିଏ ତ ଆସିନାହାନ୍ତି।
ଆଉ ଆସିବେ ଟି?
ହଁ, ଆସିବେ ବୋଧେ, ମୁଁ ଜାଣିନି କିଛି।
ଆଉ କିଏ ଆସିବାରେ ଡାକିଦେ, ମୁଁ ପୂଜା ଆରମ୍ଭ କରିବି। ମୁଁ ପୂଜା ଆରମ୍ଭ କରିବି ନା ଆଉ କିଏ ଆସିବ?
ଆଉ ଟିକେ ରହିଥା, ଆଉ ଟିକେ ଆସିବେ।
କାହିଁକିନା ଖରା ହେଇଯାଉଛି ନା। ମୋର କ'ଣ ଅଛି, ମୁଁ ଖାଇଲେ କିଛି କହିଦେବି।
ଡାକିଲେ ସମସ୍ତେ ଆସନ୍ତୁ, ବସିବେ ନା।
ଡାକିଦିଅ ସମସ୍ତଙ୍କୁ, ଲେଟ୍ ହେଲାଣି।
କଣ ଡାକିଦବା, ଡାକିଦବା।
ଇଏ କାହା ଝିଅ କହିଲୁ?
ଏଇଠି ଧୂପ ଅଛି।
ଶୁଣ ମନ ଦେଇ, ପାଇଲେ ଆଚୁରି ଏ କଥା ଶୁଣର ବେଣୁ ପାଣି କହିଲେ ଆୟତ ପ୍ରାକାଣୀ ରତର ଦେଶ ନରପତି ତାଙ୍କ ନମ କୌଶଲ୍ୟା।
ତ ଦେଖିଲେ ମନ୍ଦିର ମୁଁ ଆସି ପହଞ୍ଚି ଯାଇଥିଲି। ଧୀରେ ଧୀରେ ଲୋକ ବି ଆସି ଯାଇଥିଲେ। ଯେତିକି ଥାଳି ଥିଲା ସେତିକି ଲୋକ ନଥିଲେ, ଆଉ ସମସ୍ତେ ରଖିକି ନିଜ ନିଜ ଘରେ ଥିଲେ। ନନା କେତେ ସୁନ୍ଦର ଭାବରେ ପୁରାଣ ପଢ଼ୁଛନ୍ତି। ତ ଏଠି ମୁଁ ମୋର ବେଶୀ ଭଏସ୍ ଦେଉନି, ପୂଜାର ମାହୋଲଟାକୁ ହିଁ ଆମେ ଶୁଣିବାଟା ବହୁତ ବଢ଼ିଆ ଲାଗିବ ଆମକୁ। ଦେଖନ୍ତୁ।
ନାରୀ ଯେ ସୁଖେ ଦୁଃଖେ ଥିଲେ ତକୁ ଉପାୟ କରିଲେ, ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆରମ୍ଭିଲେ। 18 ବର୍ଷ ବିଗତ ଚାଲିଲେ ଦୂତ ରାଣୀ କଲେ ସୁନ୍ଦରୀ ଝିଅଟି ମା ମା କୋଳେ ଡାକୁଥାଇ, ରାଣୀଙ୍କ କୋଳେ ଖେଳୁଥିଲା, ଶେଷେ ଆଚରିଲା ସ୍ୱଭାବେ ରାଜରାଣୀ।
ତ ମନ୍ଦିରର ପୂଜା ତ ଦେଖିଲେ। ଫାଇନାଲି ମୁଁ ପୂଜା ସାରିକି ଘରକୁ ଆସି ଯାଇଥିଲି ଆଉ ପୂଜା ଲୁଗାକୁ ପିନ୍ଧିକି ଆରମ୍ଭ କରିଦେଇଥିଲି ମୋ ପତିଦେବଙ୍କ ପୂଜା। ମୋ ପୁଅ କେମିତି ଅନେଇଛି। ଏସବୁକୁ କ୍ୟାମେରାରେ ରେକର୍ଡ଼ କରୁଥାନ୍ତି ଆମ ବୋଉ। ତ ସେ ବାରମ୍ବାର କହୁଥିଲେ ଭିଡ଼ିଓଟା ହେଉନି, ଭିଡ଼ିଓଟା ହେଉନି। ସେଥିପାଇଁ ପୂଜା ସରିଲେ ବି ହେଲେ ମୋବାଇଲ ଠିକ୍ କରିକି କେବଳ ତାଙ୍କ ମନ ବୁଝିବା ପାଇଁ ମୁଁ କ୍ୟାମେରା ଠିକ୍ଠାକ୍ରେ ତାଙ୍କୁ ଧରେଇକିରି ପୁଣି ଭିଡ଼ିଓ କରିବା ଆରମ୍ଭ କରିଦେଲି। ଏଇଟା ଗୋଟେ ନିହାତି ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ଫନ୍ ଟାଇମ୍। ଦେଖନ୍ତୁ।
ଏଠି ପୂଜା ମୋର ସରିଯାଇଥିଲା। ତାପରେ ଯାହା ଫ୍ରୁଟ୍ସ ପୂଜା ହେଇକି ଆସିଥିଲା, ସେଥିରେ ଜୁସ୍ ବନେଇବାର ଥିଲା। ମୋତେ ନଡ଼ିଆ କୋରୁଥିଲି ଆଉ ସବୁଯାକ ଫ୍ରୁଟ୍ସ କାଟିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜୁସ୍ ବନଉଥିଲି।
ତାଙ୍କ ପାଇଁ ଆଜି ସାବିତ୍ରୀ ସ୍ପେଶାଲ ଗୋଟେ ଭେଜ୍ ଥାଳି ବନାହେଇଛି। ଅରୁଆ ଡାଲମା, ଟମାଟୋ ଖଟା, ଆଳୁ ମୁଁ ସିଝେଇ ରଖିଦେଇଥିଲି, ସେ ତାକୁ ଲୁଣ ଲଙ୍କା ମନ୍ଥି ଖାଇଲେ। ସେ ଆଜି ବିନା ପିଆଜ ରସୁଣର ସମୋସା ଆଣିଥିଲେ ସାବିତ୍ରୀ କି ମୋ ପାଇଁ, କିନ୍ତୁ ବ୍ୟାଡ଼ ଲକ୍, ମୁଁ ଖାଇବିନି ବୋଲି ତାଙ୍କୁ ମନା କରିଥିଲି। ସେଥିପାଇଁ ସେ କେତେ ମୁହଁ ଫୁଲେଇଛନ୍ତି ଦେଖନ୍ତୁ, ରାଗିଛନ୍ତି। ମୋ ପୁଅକୁ ଦେଇଦେଲି ମୋ ଭାଗର ସିଙ୍ଗଡ଼ା। ଆଉ ମୋ ପାଇଁ ଯେହେତୁ ଲସି ଅର୍ଡ଼ର କରିଥିଲି, ଲସି ନେଇ ଆସିଛନ୍ତି, 5ଟା ଲସି। ସେ କେବେ ବି ତାଙ୍କୁ କୌଣସି ଜିନିଷ ଯଦି ଗୋଟେ ଦୁଇଟା କହିବ, ସେ ନେଇ ଆସିଥିବେ ଏକାଥରେ, ତମେ ନାକ ଯାଏଁ ଖାଇଲା ଯାଏଁ। ହଉ, ଆପଣଙ୍କ ସହିତ ଆଉ କିଛି ସମୟ ପରେ ଦେଖାହେଉଛି। ଆମେ ଆଉ କିଛି କୁଆଡ଼େ ବୁଲିବାକୁ ବାହାରିଲେ ଆପଣଙ୍କ ସହ ଦେଖାହେବ। ଲସି ଗ୍ଲାସ୍କୁ କାଢ଼ିକିରି ଆପଣଙ୍କୁ ଦେଖେଇବି। ଯାଇଛି ଲସି, ଆଉ ଇଏ ହେଉଛି ତାର ଆଉ ସବୁ ଷ୍ଟଫିଂ ଯାକ।
ଲାଗିଲା ଏଇଟା କାନ୍ଦିଲା ମୋର କାନ୍ଦିଲା।
ଲସି ଆରମ୍ଭ ହେଇଯାଇଛି।
ମୁଁ ଆଉ ବିଶେଷ କିଛି ଭିଡ଼ିଓ କରିନଥିଲି। ଏଠି ଲସି ପିଇକି ମୁଁ ଭିଡ଼ିଓ ଏଣ୍ଡ ଅଫ୍ କରୁଛି। ଆଉ ଦେଖା ହେବ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ସହିତ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣ ଆମର ସାବିତ୍ରୀର କିଛି ଫଟୋ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।